ଜାରକା ଠାରେ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ସିଭିକ୍ ସେଣ୍ଟରଠାରେ ଉତ୍କଳମଣି ସେବା ସଂଘ ତରଫରୁ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଡକ୍ଟର ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ଡକ୍ଟର କମଳା ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ସମ୍ପାଦକ ଅକ୍ଷୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚୌପଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିନତୀ ସାହୁ, ମାଧୁରୀ ଶତପଥୀ, ରଶ୍ମିତା ନାୟକ, ଲୋପାମୁଦ୍ରା ଷଣ୍ଡ, ବାମଦେବ ପାଢ଼ୀ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ସାହିତ୍ୟିକ ରାଜକିଶୋର ପାଢ଼ୀ, ସ୍ତମ୍ଭକାର ଜଗନ୍ନାଥ ଜେନା, ଗଣେଶ୍ୱର ବେହେରା, ପ୍ରବୋଧ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ରବୀନ୍ଦ୍ର ବିହାରୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପକ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସୋର, ବାଲେଶ୍ୱର। ଉତ୍କଳମଣି ସେବା ସଂଘ ଜାରକା ଆନୁକୂଲ୍ୟରେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉତ୍ସବ ଏଠାରେ ଅନୁଷ୍ଠିତ ହେଲା। ମୁଁ ସେଥିରେ ଯୋଗ ଦେଇ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ଉତ୍କଳ ମହାଦିଶାରେ ଯିଏ ଜାଗ୍ରତ ରହି ଗୋଟେ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ, ସେଇ ପୁଣ୍ୟାତ୍ମା ଯିଏ ସ୍ୱରାଜ ପାଇଁ, ଓଡ଼ିଶାର ବିକାଶ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇ ପୁଣ୍ୟାତ୍ମାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ସିଏ ତ ପ୍ରକୃତରେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ଯାହା ଆମର ଶ୍ରୋତା ମାନେ ବକ୍ତାମାନେ କହୁଥିଲେ ବର୍ତ୍ତମାନ ଯେ ସେ ନିଜ ପୁଅ ରୋଗଶଯ୍ୟାରେ ପଡ଼ିଛି, ନିଜ ପରିବାରକୁ ପଛକୁ ପକାଇ ଦେଇକି ସେ ଯାଇଛନ୍ତି ଅନ୍ୟମାନଙ୍କ, ଅନ୍ୟ ପିଲାମାନଙ୍କର ବା ଅନ୍ୟ ଲୋକମାନଙ୍କ ସେବା କରିବା ପାଇଁ। ତେଣୁ ସେଭଳି ବିରଳ ବ୍ୟକ୍ତିତ୍ୱ ତ ମିଳିବା କଷ୍ଟକର। ତେବେ ଯାହା ହଉ, ଆମେ ଜୀବନରେ ଯାହା ପାଇଛେ, ଆମେ ସବୁ ସମାଜ ପାଖରୁ ପାଇଛେ। ତେଣୁ ସମୟ ଆସିଛି, ଯେତେବେଳେ ସୁଯୋଗ ମିଳିବ ଆମେ ସମାଜକୁ କିଛି ପ୍ରତିଦାନ ମାନେ ଋଣ ପ୍ରତିଶୋଧ କରିବା ଉଚିତ ଏବଂ ଏଇଟା କେବଳ ସେବା ମାଧ୍ୟମରେ ହୋଇପାରିବ। ଯିଏ ଯେଉଁ ସ୍ତରରେ ଅଛି, ଯିଏ ଶିକ୍ଷକ ହୁଅନ୍ତୁ, ଯିଏ ଚିକିତ୍ସକ ହୁଅନ୍ତୁ, ଯିଏ ଇଞ୍ଜିନିୟର ହୁଅନ୍ତୁ, ସମସ୍ତେ ନିଜର କାର୍ଯ୍ୟ ପରିଶ୍ରମ ଭିତରେ ସମାଜର ଅନ୍ୟ କିଛି ସେବା କାର୍ଯ୍ୟ କରିପାରିବେ ଏବଂ ସେବା କାର୍ଯ୍ୟ କଲେ ଆମେ ଆମର କିଛିଟା ଋଣ ପରିଶୋଧ କରିପାରିବା। ତେଣୁ ସେଇ ଉଦ୍ଦେଶ୍ୟ ରଖି ଆମେ ଗୋପବନ୍ଧୁଙ୍କ ଆଦର୍ଶ ଜୀବନ ବିଷୟରେ ଆମେ ଏଠି ଆଲୋଚନା କରୁଛେ ଏବଂ ସମସ୍ତେ ସେଥିରେ ଉଦ୍ବୋଧନ।